ଆଜି ଜାତୀୟ ଯୁବ ଦିବସ ଅବସରରେ ଯୁବ ସଂକଳ୍ପ ସମାବେଶର ଆୟୋଜନ କରାଯାଇଛି। ଏ ଅବସରରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ଅଭିଭାଷଣ ରହିଛି, ନଜର ପକାଇବା।
ସଭାପତି ଆଦରଣୀୟ ପ୍ରକାଶ ବେହେରା, ଆମ ସମସ୍ତଙ୍କର ପ୍ରିୟ ଆମର ନେତା, ଏ ଅଞ୍ଚଳର ଯୁବ ସମାଜର ଆଦର୍ଶ ମୋର ସାନ ଭାଇ ଆଦରଣୀୟ ଶାରଦା ପ୍ରଧାନ ବୁଲୁ ବାବୁ, ଯୁବ ମୋର୍ଚ୍ଚାର ନେତା ଆଦରଣୀୟ ଦେବଦତ୍ତ କର, ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଏକବିଂଶ ଶତାବ୍ଦୀରେ ଓଡ଼ିଶାକୁ ନୂଆ କି ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଥିବା ମୋର ସ୍ୱପ୍ନ ବିଳାସୀ ବିଭିନ୍ନ କଲେଜରୁ ଆସିଥିବା ଭାଇ ଭଉଣୀମାନେ, ଯୁବକ ସାଥୀମାନେ, ଅନ୍ୟାନ୍ୟ ବନ୍ଧୁମାନେ, ଗୁରୁଜନମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଗୋଟିଏ ପବିତ୍ର ଦିନ। ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ କୋଟି ଯୁବକର ପ୍ରେରଣାର କେନ୍ଦ୍ର, ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଅବସରରେ ଆମେ ସମସ୍ତେ ଏକାଠି ହେଇଛନ୍ତି ସଂକଳ୍ପ କରିବା ପାଇଁ ବିକଶିତ ଭାରତ ତିଆରି ହେବ, ସ୍ୱାଭିମାନୀ ଓଡ଼ିଆ ଲୋକମାନେ ସମୃଦ୍ଧ ଓଡ଼ିଶା ତିଆରି କରିବେ। ଇଏ ସଂକଳ୍ପ ନେବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଆଜିର ଇଏ ଯୁବ ଦିବସ ଅବସରରେ ଅଚ୍ୟୁତାନନ୍ଦ ଗାଦିରେ, ପବିତ୍ର ମାଟିରେ ଅରକ୍ଷିତ ଦାସ, ହାଡ଼ି ଦାସ, ଅଚ୍ୟୁତାନନ୍ଦଙ୍କର ମାଳିକା ହଉ, ଅରକ୍ଷିତ ହାଡ଼ିଦାସଙ୍କର କାଳଜୟୀ ଧାର୍ମିକ ରଚନା ହଉ, କର୍ମବୀର ଗୌରୀଶଙ୍କର ରାୟ, ଗଣକବି ବୈଷ୍ଣବ ପାଣି, ପଲ୍ଲୀ କବି ନନ୍ଦକିଶୋର ବଳ, କୁଳ ଗୌରବ ମଧୁସୂଦନଙ୍କର ଇଏ ମାଟିରେ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମୋର ପୁରା ବିଶ୍ୱାସ, ଏକବିଂଶ ଶତାବ୍ଦୀର ମଧୁବାବୁ, କର୍ମବୀର ଗୌରୀଶଙ୍କର, ଗଣକବି ବୈଷ୍ଣବ ପାଣି, ପଲ୍ଲୀ କବି ନନ୍ଦକିଶୋର ବଳ ମାନଙ୍କର ନୂଆ ଆତ୍ମା ଆପଣ ସମସ୍ତଙ୍କ ହୃଦୟରେ ଅଛି। ଆମେ ସମସ୍ତେ ମିଶିକି ନୂଆ ଓଡ଼ିଶା ତିଆରି କରିବା, ସମୃଦ୍ଧ ଓଡ଼ିଶା ତିଆରି କରିବା, ସମ୍ପନ୍ନ ଓଡ଼ିଶା ତିଆରି କରିବା। ବନ୍ଧୁଗଣ, ସ୍ୱାମୀ ବିବେକାନନ୍ଦଙ୍କର ବାଣୀ, ଯେ ପର୍ଯ୍ୟନ୍ତ ବଞ୍ଚିଛ ସେ ପର୍ଯ୍ୟନ୍ତ କିଛି ଶିଖୁଥାଅ, ଅନୁଭବ ହିଁ ଶ୍ରେଷ୍ଠ ଶିକ୍ଷା। ଯେତେ ବଡ଼ ସଂଘର୍ଷ ହବ ସେତେ ବଡ଼ ସଫଳତା ମିଳିବ। ପଢିବା ପାଇଁ ଏକାଗ୍ରତା ଜରୁରୀ, ଏକାଗ୍ରତା ପାଇଁ ଧ୍ୟାନ ଜରୁରୀ। ପବିତ୍ରତା, ଧୈର୍ଯ୍ୟ, ଉତ୍ତମ ଉଦ୍ୟମ, ଏ ତିନି ଗୁଣ ଯୋଗୁଁ ଯୁବକ ସଫଳ ହେଇଥାଏ। ବନ୍ଧୁଗଣ, ଏଇ ପାଇଁ ବିବେକାନନ୍ଦ କହିଥିଲେ, ଉଠ, ଜାଗ୍ରତ ହୁଅ, ସେ ପର୍ଯ୍ୟନ୍ତ ଆମେ ଅଟକିବା ନାହିଁ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ କରିନାହାନ୍ତି। ଗୋଟିଏ ସମୟରେ ଗୋଟିଏ କାମ କର, ସେହି କାମକୁ ମନ ଦେଇ କର। ଯେ ପର୍ଯ୍ୟନ୍ତ ତୁମ ନିଜ ଉପରେ ବିଶ୍ୱାସ ନ କରିପାରିବ ସେ ଯାଏଁ ତୁମେ ଭଗବାନଙ୍କୁ ବି ମାନିବ ନାହିଁ। କେହି ତୁମର ନିନ୍ଦା କରନ୍ତୁ କିମ୍ବା ପ୍ରଶଂସା କରନ୍ତୁ, କିନ୍ତୁ ତୁମେ ସ୍ଥିର କରିଥିବା ପଥରେ କେବେ ବିଚ୍ୟୁତ ହେବାର ଆବଶ୍ୟକତା ନାହିଁ। ପିଲାମାନେ, ଯୁବକ ବନ୍ଧୁଗଣ, ଭାଇ ଭଉଣୀମାନେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ସ୍ୱର୍ଣ୍ଣିମ କାଳରେ ପହଞ୍ଚିଛି। 2047 ସୁଦ୍ଧା ଭାରତ ପୃଥିବୀର ଏକ ନମ୍ବର ଦେଶ ହବ, ବିକଶିତ ଭାରତ ହବ। ବିକଶିତ ଭାରତ ସମ୍ଭବ ନୁହେଁ ଯେ ପର୍ଯ୍ୟନ୍ତ ସମୃଦ୍ଧଶାଳୀ ସ୍ୱାଭିମାନୀ ଓଡ଼ିଆ ତିଆରି ନ ହେଇଛି, ଓଡ଼ିଶା ତିଆରି ନ ହେଇଛି। ମୋର ପୁରା ଆଶା, ପୁରା ଭରସା, ଏ ଯୁବ ସମାବେଶରେ ଆମେ ଏହି ସଂକଳ୍ପ କରିବା, ଆଜି ଆମ ରାଜ୍ୟକୁ ତିଆରି କରିବା।
ଆମ କଟକ ଜିଲ୍ଲାକୁ ତିଆରି କରିବା, ଆମ ସାଲେପୁର ମାହାଙ୍ଗା ଅଞ୍ଚଳକୁ ତିଆରି କରିବା। ଏଇ ଅଞ୍ଚଳରୁ ଯୁବକମାନେ ଗୋଟିଏ ଦିନ ସାତ ସମୁଦ୍ରକୁ ପାର କରି ବିଶ୍ୱର ବୈଭବକୁ ଆମ ରାଜ୍ୟକୁ ଆଣିଥିଲେ। ତାର ପ୍ରମାଣ ବଡ଼ ଦେଉଳ, ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର, ବିଜ୍ଞାନର ଉତ୍କୃଷ୍ଟ କଳା କେନ୍ଦ୍ର କୋଣାର୍କ ମନ୍ଦିର ଆମ ସାମ୍ନାରେ ଠିଆ ହେଇଛି। ଏ ଜାତିର ବୀରତ୍ୱ କେବଳ ପୁରୀରୁ ଆସିଥିବା ଷ୍ଟ୍ରିଟ୍ ସ୍ମାର୍ଟ ଗ୍ରୁପର ମାଲଖମ ନାଚ ସାଙ୍ଗରେ ସୀମିତ ନାହିଁ। ଆଜି ଏଇଠି ଆମେ ଶିବ ତାଣ୍ଡବ ଦେଖିଲେ। ହଜାର ହଜାର ବର୍ଷ ପୂର୍ବେ ଏ ଓଡ଼ିଆ ଯୁବକ, ସ୍ୱାଭିମାନୀ ଓଡ଼ିଆ, ସମୃଦ୍ଧଶାଳୀ ଓଡ଼ିଆ ପାଇଁ ମହାପ୍ରତାପୀ, ମହାପ୍ରଚଣ୍ଡ ଶକ୍ତିଶାଳୀ ସମ୍ରାଟ ଅଶୋକ ପାଖରେ ବି।
ଆପଣମାନେ ଦୃଶ୍ୟରେ ଦେଖୁଥିଲେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଭାଷଣ ଦେଉଥିଲେ ମାହାଙ୍ଗାଠାରେ। ଜାତୀୟ ଯୁବ ସଂକଳ୍ପ ଦିବସ ଅବସରରେ ଏ ଅଭିଭାଷଣ ରହିଥିଲା।